ହରେ କୃଷ୍ଣ। ସମସ୍ତ ଭକ୍ତଙ୍କ ଚରଣ ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ଦିନ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାଙ୍କୁ ଆମ ଭକ୍ତି ବେଦାନ୍ତ ଗୀତା କୋର୍ସ ଏକାଡେମୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଶ୍ରବଣ କରିବା ଭଗବତ ଗୀତା କାହିଁକି ପଢ଼ିବା। ଭଗବତ ଗୀତାରେ ଭଗବାନ 700 ଶ୍ଲୋକ ମଧ୍ୟରୁ 574 ଶ୍ଲୋକ ଭଗବାନ ଅର୍ଜୁନଙ୍କୁ କହିଛନ୍ତି। ଏଇଥିପାଇଁ କହିଛନ୍ତି ଯେ ଆମେ ଏଇ କଳିଯୁଗରେ ଯଦି ଭଗବତ ଗୀତାର ଶ୍ଲୋକକୁ ନିଜ କାର୍ଯ୍ୟକ୍ଷେତ୍ରରେ, ନିଜ ଜୀବନରେ ଲଗେଇବା, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଭଗବାନ ଚତୁଶ୍ଲୋକୀ ଗୀତା ବିଭୂତି ଯୋଗରେ ଭଗବାନ ଶ୍ଲୋକ 8ରେ କହିଛନ୍ତି, ଅହଂ ସର୍ବସ୍ୟ ପ୍ରଭବ ମତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧାଭାବ ସମନ୍ୱିତା। ସମସ୍ତ ତ୍ରିଜଗତ, ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ହେଉଛି ମୁଁ, ଭଗବାନ କହୁଛନ୍ତି। ଯେଉଁ ଜ୍ଞାନୀମାନେ ଜାଣନ୍ତି, ସେମାନେ ମୋର ପୂଜା ଅର୍ଚ୍ଚନା କରନ୍ତି। ଶ୍ଲୋକ ସଂଖ୍ୟା 9ରେ ଭଗବାନ କହୁଛନ୍ତି, ମତ ଚିତ୍ତା ମଦ୍ଗତା ପ୍ରାଣା ବୋଧୟନ୍ତ ପରସ୍ପରମ କଥୟନ୍ତ ମାଂ ନିତ୍ୟଂ ତୋଷନ୍ତି ଚ ରମନ୍ତି ଚ। ଯେଉଁ ପଣ୍ଡିତଗଣ, ଯେଉଁ ଭକ୍ତଗଣ ମୋ ବିଷୟରେ କଥାବାର୍ତ୍ତା ହେଇକି ଆନନ୍ଦ ପାଆନ୍ତି, ଭଗବାନ କହୁଛନ୍ତି, ସେମାନେ ମୋର ଭକ୍ତ ଅଟନ୍ତି। ପରବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି, ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗମ ତନ୍ ତେନ ମାମ ପଜାନ୍ତି ତେ। ଭଗବାନ କହୁଛନ୍ତି, ଯେଉଁମାନେ ମୋର ଭଜନ କୀର୍ତ୍ତନ କରନ୍ତି ଅଥବା ମୋର ଭଗବତ ଗୀତାକୁ ଅଧ୍ୟୟନ କରନ୍ତି, ମୁଁ ତାକୁ ସେମାନଙ୍କୁ ବୁଦ୍ଧି ଦିଏ। ତେଣୁ ଆମେ ଭଗବତ ଗୀତା ଏଇଥିପାଇଁ ପଢ଼ିବା, ଭଗବାନ ଆମକୁ ବୁଦ୍ଧି ଦେବେ, ଆମର ସବୁ କାର୍ଯ୍ୟ କ୍ଷେତ୍ରରେ ଯେମିତି ଆମେ ସଫଳ ହେବା। ଭଗବାନ କହିଛନ୍ତି, ମାମପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ ନାପ୍ଲବନ୍ତି ମହାତ୍ମନ ସଂସିଦ୍ଧିଂ ପରମାଗତା। ଏ ଜଗତରେ ହେଉଛି ଦୁଃଖର ଆଳୟ, ସମସ୍ତେ ଏଠି ଦୁଃଖ ପାଉଛନ୍ତି, କିନ୍ତୁ ଭଗବତ ଗୀତା ଅଧ୍ୟୟନ କଲେ ସମସ୍ତେ ସୁଖ ପାଇବେ। ହରେ କୃଷ୍ଣ।